ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲ୍ ଜୟ ଜଗନ୍ନାଥ ଏକ୍ସପ୍ଲୋରରକୁ ସ୍ନେହଭରା ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ରିଭ୍ୟୁ ଭିଡ଼ିଓଟେ ନେଇକି ଆସିଛି। ସେଇଟା ହେଉଛି ମାମା ଆର୍ଥ ପ୍ରଡ଼କ୍ଟର। ଆପଣ ଦେଖିପାରୁଥିବେ ମାମା ଆର୍ଥ। ଆଜି ଦେଢ଼ ବର୍ଷ ପାଖାପାଖି ପୂର୍ବରୁ ମୁଁ ମାମା ଆର୍ଥର ପ୍ରଡ଼କ୍ଟ ସବୁ ବ୍ୟବହାର କଲିଣି। ମୋର ପର୍ସନାଲ ଓପିନିଅନ୍ କ'ଣ, ମୋତେ ମାମା ଆର୍ଥର ପ୍ରଡ଼କ୍ଟ ବ୍ୟବହାର କରି କେମିତି ଲାଗିଛି, ସେଟା ମୁଁ ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଫାର୍ଷ୍ଟ ଆମେ ୟା ପ୍ୟାକେଜିଂ ଦେଖିବା। ମାମା ଆର୍ଥର ପ୍ରଡ଼କ୍ଟର ପ୍ୟାକେଜିଂଟା ବହୁତ ସୁନ୍ଦର। ମୋତେ ପର୍ସନାଲି ବହୁତ ହି ଭଲ ଲାଗେ। ତା ପ୍ୟାକେଜିଂ ଏତେ ସୁନ୍ଦର, ଏତେ ସୁଇଟ୍ ଲାଗେ, ପ୍ୟାକେଜଟା ବହୁତ ବଢ଼ିଆ ଲାଗେ। ମୁଁ ମାମା ଆର୍ଥର ପ୍ରଡ଼କ୍ଟ ଆଜିକି ଦେଢ଼ ବର୍ଷ ପୂର୍ବରୁ ବ୍ୟବହାର କଲିଣି। ମୁଁ ନୁହେଁ, ମୋ ଝିଅ ପାଇଁ ବି ମୁଁ ମାମା ଆର୍ଥର ସବୁ ପ୍ରଡ଼କ୍ଟ ବ୍ୟବହାର କରେ। କିଛିଟା ପ୍ରଡ଼କ୍ଟ ମୋର ସରିଯାଇଥିଲା, ତ ତାକୁ ମୁଁ ଅର୍ଡ଼ର କରିଥିଲି। ତ ଯେତେବେଳେ ସେ ପ୍ରଡ଼କ୍ଟ ଆସିଲା, ତ ମୁଁ ଭାବିଲି କାହିଁକି ନା ମୁଁ ଆପଣମାନଙ୍କ ସହିତ ସେଟା ସେୟାର କରିବି। ତ କ'ଣ କ'ଣ ମୁଁ ପ୍ରଡ଼କ୍ଟ ଅର୍ଡ଼ର କରିଛି ଏବଂ ତାର ବେନିଫିଟ୍ ମୁଁ କ'ଣ ପାଇଛି, ମୁଁ ପର୍ସନାଲି କ'ଣ ପାଇଛି, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଫାର୍ଷ୍ଟ ଆଇଟମ୍ ମୁଁ ଯେଉଁଟା ଅର୍ଡ଼ର କରିଛି, ସେଟା ମାମା ଆର୍ଥର ଉବଟନ ଫେସ୍ ସିରମ୍। ଆପଣମାନେ ଦେଖିପାରୁଥିବେ ମାମା ଆର୍ଥର ଉବଟନ ଫେସ୍ ସିରମ୍। ଏଟା ମୁଁ ଫାର୍ଷ୍ଟ ଗୋଟେ ଆଣିକି ଏ ସିରମ୍ ବ୍ୟବହାର କରିସାରିଥିଲି। ସେକେଣ୍ଡ ପରଚେଜ୍ ରେ ଆପଣଙ୍କର ଯେଉଁ ସଫ୍ଟନେସ୍, ସେଇଟା ପୁରା ବରକରାର ରହେ ଆଉ ସିରମ୍ ଫେସ୍ ପାଇଁ ବହୁତ ହି ଭଲ, ବ୍ୟବହାର କରିପାରିବେ। ମୁଁ ପ୍ରାୟତଃ ଏଇଟା ରାତିରେ ବ୍ୟବହାର କରେ। ରାତିରେ ବ୍ୟବହାର କରିକି ଶୁଏ। ସକାଳେ ଯେତେବେଳେ ଉଠେ, ସେତେବେଳେ ମୋ ଫେସ୍ରେ ମୁଁ ଗୋଟେ ସଫ୍ଟନେସ୍ ଫିଲ୍ କରିପାରେ ଏଇ ସିରମ୍ ବ୍ୟବହାର କରିବା ଫଳରେ। ମାମା ଆର୍ଥର ସବୁ ପ୍ରଡ଼କ୍ଟରେ ଏଥିରେ ଆପଣଙ୍କର ମେନସନ୍ ବି ହେଇଥାଏ, ଏ paraben free, silicone free, dermatologically tested ଏବଂ ଏଟା all skin, suitable for all skin type। ମୋର ନର୍ମାଲି ଡ୍ରାଏ ସ୍କିନ୍, କିନ୍ତୁ ଯେଉଁମାନଙ୍କର ଅଏଲି ସ୍କିନ୍ ଥାଏ, ପ୍ରାୟତଃ ମୁଁ ଜାଣିଛି ସେମାନେ କିଛି ପ୍ରଡ଼କ୍ଟ ବ୍ୟବହାର କରିବା ପୂର୍ବରୁ ବହୁତ ତାଙ୍କୁ ଭାବିବାକୁ ପଡ଼େ ଯେ ଏଇଟା ମୋ ସ୍କିନ୍କୁ କ'ଣ କିଛି ହାର୍ମ କରିବନି ତ। କିନ୍ତୁ ମାମା ଆର୍ଥର ସବୁ ପ୍ରଡ଼କ୍ଟ ଆପଣ ଯେକୌଣସି ବି ଆପଣଙ୍କର ସ୍କିନ୍ ଟାଇପ୍ ହଉନା କାହିଁକି, ଆପଣ ଆରାମସେ ବ୍ୟବହାର କରିପାରିବେ। କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ହେବ ନାହିଁ। ନେକ୍ସଟ ପ୍ରଡ଼କ୍ଟ ମୋର ପର୍ସନାଲି ବହୁତ ଫେଭରେଟ୍ ନେକ୍ସଟ ପ୍ରଡ଼କ୍ଟ, ସେଟା ହେଉଛି ଭିଟାମିନ୍ ସି ଫେସ୍ ୱାଶ୍। ମାମା ଆର୍ଥର ଭିଟାମିନ୍ ସି ଫେସ୍ ୱାଶ୍, ଯେଉଁଟାକି ମୋତେ ପର୍ସନାଲି ବହୁତ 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 ପସନ୍ଦ। ମୁଁ ବହୁତ ସାରା ଫେସ୍ ୱାଶ୍ ବ୍ୟବହାର କରିଛି ମୋ ସ୍କିନ୍ରେ, ବଟ୍ ମୋତେ ସବୁଠୁ ଯେଉଁଟା ବେଷ୍ଟ ଲାଗିଲା, ଯେବେଠୁ ମୁଁ ମାମା ଆର୍ଥର ଭିଟାମିନ୍ ସି ଫେସ୍ ୱାଶ୍ ବ୍ୟବହାର କଲି, ମୋତେ ବହୁତ ଭେରାଇଟି ଅଛି, ଆପଣ ଯେକୌଣସି ଭେରାଇଟି ଟ୍ରାଏ କରିପାରିବେ, ବଟ୍ ମୋତେ ପର୍ସନାଲି ଭିଟାମିନ୍ ସି ଫେସ୍ ୱାଶ୍ଟା ବହୁତ ହି ଭଲ ଲାଗେ। ପ୍ରଡ଼କ୍ଟ ହେଉଛି ମାମା ଆର୍ଥର ଅନିଅନ୍ ଶ୍ୟାମ୍ପୁ। ମୋ ପାଖରେ କଣ୍ଡିସନର ଅଛି, ତ ମୁଁ କଣ୍ଡିସନରଟା ଅର୍ଡ଼ର କରିନାହିଁ, କଣ୍ଡିସନର ଅର୍ଡ଼ର କରିନାହିଁ। ଶ୍ୟାମ୍ପୁ ସରିଯାଇଥିଲା ଯେହେତୁ ଶ୍ୟାମ୍ପୁଟା ଅର୍ଡ଼ର କରିଥିଲି। ହେୟାର ଫଲ୍ ପାଇଁ ଏଇଟା ବହୁତ ହି ବହୁତ ହି ଭଲ। ମୋ ହେୟାର ନର୍ମାଲି ବହୁତ ପତଳା, ବହୁତ ଥିନ୍। ତ ମାମା ଆର୍ଥର ଅନିଅନ୍ ଶ୍ୟାମ୍ପୁ ଆଜିକି ବର୍ଷେ ହେଲାଣି ବ୍ୟବହାର କରୁଛି ମୋ ହେୟାରରେ। ମଝିରେ ମୁଁ କିଛି ଦିନ ପାଇଁ ସ୍କିପ୍ କରିଦେଇଥିଲି, କିଛି ଦିନ ପାଇଁ ଛାଡ଼ି ଦେଇଥିଲି। ଅଲଗା କିଛି ଶ୍ୟାମ୍ପୁ ବ୍ୟବହାର କରୁଥିଲି, ଅଲଗା କମ୍ପାନୀର ଶ୍ୟାମ୍ପୁ ବ୍ୟବହାର କରୁଥିଲି। ସେ କମ୍ପାନୀର ନାଁ ମୁଁ ନେବା ପାଇଁ ଚାହୁଁନାହିଁ। ବଟ୍ ସେ ଶ୍ୟାମ୍ପୁ କିଛି ଦିନ ପାଇଁ ମୋତେ ଭଲ ରେଜଲ୍ଟ ଦେଲା। ହେୟାର ଫଲ୍ ହଉ, ସଫ୍ଟନେସ୍ ହଉ, ସବୁ କ୍ଷେତ୍ରରେ ଭଲ ରେଜଲ୍ଟ ଦେଲା। ବଟ୍ ଆସ୍ତେ ଆସ୍ତେ କ'ଣ ହେଲା, ମୁଁ ଦେଖିବାକୁ ପାଇଲି ଏଗେନ୍ ମୋ ହେୟାର ଫଲ୍ ଷ୍ଟାର୍ଟ ହେଲା। ତ ମୁଁ ପୁଣି ଥରେ ମାମା ଆର୍ଥର ଅନିଅନ୍ ଶ୍ୟାମ୍ପୁ ଅର୍ଡ଼ର କଲି ଏବଂ ପୁଣି ଲଗେଇବା ଆରମ୍ଭ କରିଲି। ତ ହେୟାର ଫଲ୍ ଯେଉଁଟାକି ମୋର, ସେଟା ବହୁତ ମାତ୍ରାରେ କମିଯାଇଛି ମାମା ଆର୍ଥର ଅନିଅନ୍ ଶ୍ୟାମ୍ପୁ ୟୁଜ୍ କରିବା ପରଠୁ। ତ ଆପଣମାନଙ୍କୁ ଯଦି ବି ଭଲ ଲାଗେ, ତାହେଲେ ଆପଣମାନେ ଥରଟିଏ ଆଣିକି ନିଶ୍ଚିତ ଟ୍ରାଏ କରନ୍ତୁ। ଏତିକ ସରିଲା ମୋର, ମୁଁ କ'ଣ ଅର୍ଡ଼ର କରିଥିଲି। ଏବେ ନେକ୍ସଟ ଆମେ ଯିବା ମୋ ଝିଅ ପାଇଁ। ମୁଁ ମାମା ଆର୍ଥର ସବୁ କିଛି ପ୍ରଡ଼କ୍ଟ ବ୍ୟବହାର କରେ। ତା ସ୍କିନ୍ ହଉ, ତା ହେୟାର ହଉ, ତା ଫେସ୍ ପାଇଁ ହଉ, ସବୁ କିଛି ବ୍ୟବହାର କରେ। ତ ଯେଉଁ ସବୁ ପ୍ରଡ଼କ୍ଟ ତାର ସବୁ ସରିଯାଇଥିଲା, ମୁଁ ତାକୁ ହିଁ ଅର୍ଡ଼ର କରିଛି। ଫାର୍ଷ୍ଟ ଆମେ ମାମା ଆର୍ଥର Milky Soft shampoo for babies, ପିଲାଙ୍କ ପାଇଁ ଯେଉଁ ଶ୍ୟାମ୍ପୁ, ସେଇଟା ମୁଁ ବ୍ୟବହାର କଲି ଆଜିକି ପାଖାପାଖି ବର୍ଷେ ହେଇଯିବଣି। ମୋ ଝିଅ ହେୟାରରେ ବି ମୁଁ ବ୍ୟବହାର କରେ ମାମା ଆର୍ଥର ଶ୍ୟାମ୍ପୁ। ବ୍ୟବହାର କରି ଇନଷ୍ଟାଣ୍ଟ ହିଁ ମୁଁ ରେଜଲ୍ଟ ପାଇଛି। ଶ୍ୟାମ୍ପୁ ଲଗେଇବା ମାତ୍ରକେ ତା ହେୟାର ଏତେ ସଫ୍ଟ ଲାଗେ, ଏତେ ସିଲ୍କି ଲାଗେ। ଏଟା ମୁଁ ଆପଣଙ୍କୁ କେତେବେଳେ ତା ହେୟାରରେ ୟୁଜ୍ କରିକି ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓ ନିଶ୍ଚିତ ସେୟାର କରିବି। ନେକ୍ସଟ ମାମା ଆର୍ଥର ଲିପ୍ ବାମ୍। ମାମା ଆର୍ଥର ଲିପ୍ ବାମ୍, ଯେଉଁଟାକି ମୋ ଝିଅ ପାଇଁ ମୁଁ ବି କେତେବେଳେ କେତେବେଳେ ଲଗାଏ, ଯେଉଁଟା ବେବି ପାଇଁ ବହୁତ ଭଲ, ଛୋଟ ପିଲାଙ୍କ ପାଇଁ ବହୁତ ଭଲ, ସେଟା ତ ନିଶ୍ଚିତ ଆମ ବଡ଼ ଲୋକଙ୍କ ପାଇଁ, ଏଲ୍ଡର ଲୋକଙ୍କ ପାଇଁ ବହୁତ ହିଁ ଭଲ ହେଇଥିବ। ମୁଁ ଏଇଟା ନର୍ମାଲି ଶୀତ ଆଗକୁ ୱିଣ୍ଟର ଆସିଲାଣି, ତ ସେଥିପାଇଁ ମୁଁ ଝିଅ ପାଇଁ ଏଇଟା ଲିପ୍ ବାମ୍ ଅର୍ଡ଼ର କରେ। ମୁଁ ତା ଲିପ୍ରେ ଯେକୌଣସି କୌଣସି ବି ମାନେ ପ୍ରଡ଼କ୍ଟ ବ୍ୟବହାର କରେ, ତା ସ୍କିନ୍ ହଉ, ମୋ ଝିଅର ସ୍କିନ୍ ହଉ ବା ଲିପ୍ ହଉ ବା ହେୟାର ହଉ ବା ଯେକୌଣସି ବି ଯୋଉଠି ବି ହଉନା କାହିଁକି, ମୁଁ ଯେକୌଣସି ପ୍ରଡ଼କ୍ଟ ବ୍ୟବହାର କରିବା ପୂର୍ବରୁ ତା ବିଷୟରେ ବହୁତ ହି ରିସର୍ଚ୍ଚ କରେ, ଦେନ୍ ମୁଁ ତା ଉପରେ ଆପ୍ଲାଏ କରେ। କାହିଁକିନା ସେ ଛୋଟ ଛୁଆ, ତାର ହେୟାର ହଉ, ତା ସ୍କିନ୍ ହଉ, ଫେସ୍ ହଉ, ସେ ବହୁତ ସେନ୍ସିଟିଭ୍ ହେଇଥାଏ। ଯେହେତୁ ମୋ ଝିଅ ଜଣେ ଡ୍ୟାନ୍ସର, ସେ ଡ୍ୟାନ୍ସ କରେ, ତ ତାକୁ ଲିପ୍ରେ ଯେତେବେଳେ ଡ୍ୟାନ୍ସ ଟାଇମ୍ରେ, ଏବେ ତ କରୋନା ସିଚୁଏସନରେ ପ୍ରୋଗ୍ରାମ ସବୁ ବନ୍ଦ ଅଛି, କିନ୍ତୁ କରୋନା ପୂର୍ବରୁ ସେ ବହୁତ ସାରା ପ୍ରୋଗ୍ରାମ କରିବାକୁ ଯାଏ, ତ ତା ଲିପ୍ରେ ସବୁବେଳେ ଆମେ ଲିପଷ୍ଟିକ୍ ବ୍ୟବହାର କରିଥାଉ ଡ୍ୟାନ୍ସ ସମୟରେ। ଯେତେ କଷ୍ଟଲି ଲିପଷ୍ଟିକ୍ ହେଲେ ମଧ୍ୟ ସେଟା ଲିପ୍ ପାଇଁ ଟୋଟାଲି ବି ଭଲ ନୁହଁ। ତ ଫାର୍ଷ୍ଟ ମୁଁ ମାମା ଆର୍ଥର ଲିପ୍ ବାମ୍ ତା ଲିପ୍ରେ ଆପ୍ଲାଏ କରେ, ଦେନ୍ ମୁଁ ଲିପଷ୍ଟିକ୍ ଆପ୍ଲାଏ କରେ। ଏଟା ଲଗେଇ ସାରିବା ପରେ ଯାଇକି ହିଁ ମୁଁ ଲିପଷ୍ଟିକ୍ ବ୍ୟବହାର କରିଥାଏ ତା ଲିପ୍ରେ। ଆପଣମାନେ ପରଚେଜ୍ କରିକି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚିତ ଦିଅନ୍ତୁ। ଲାଷ୍ଟ ପ୍ରଡ଼କ୍ଟକୁ ଯିବା, ଯେଉଁଟାକି ମୁଁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡ଼ର କରିଛି। ସେଟା ହେଉଛି ମାମା ଆର୍ଥର ବଡି ୱାଶ୍ ମୋ ଝିଅ ପାଇଁ। ଏଥିରେ SLS, SLES ଏବଂ paraben free, dermatologically tested, 2 years plus ପିଲାମାନେ ୟାକୁ ବ୍ୟବହାର କରିପାରିବେ। ତ ମୁଁ ଏଇଟା ମୋର ଫାର୍ଷ୍ଟ ପରଚେଜ୍। ମୁଁ ଏଇଟା ଏଇଥରକା ପ୍ରଥମ ଥର ପାଇଁ ମୁଁ ବଡି ୱାଶଟା ଝିଅ ପାଇଁ ମଗେଇଛି। ଦେଖିବା ତା ରେଜଲ୍ଟ କେମିତି ଆସୁଛି। ଆହୁରି ବହୁତ ସାରା ପ୍ରଡ଼କ୍ଟ ମୁଁ ମାମା ଆର୍ଥର ୟୁଜ୍ କରେ। ଏତିକ ପ୍ରଡ଼କ୍ଟ ମୋର ଯେହେତୁ ସରିଯାଇଥିଲା, ସେଇଥିପାଇଁ ମୁଁ ଏଗୁଡ଼ା ସବୁ ଅର୍ଡ଼ର କରିଥିଲି। ଆପଣମାନେ ଯଦି ମାମା ଆର୍ଥର ଆହୁରି ପ୍ରଡ଼କ୍ଟ ବିଷୟରେ ତାର ରିଭ୍ୟୁ ଦେଖିବାକୁ ଚାହିଁବେ କି, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ମାମା ଆର୍ଥର ଆହୁରି ପ୍ରଡ଼କ୍ଟର ରିଭ୍ୟୁ ଆପଣମାନଙ୍କ ପାଇଁ ନେଇକି ଆସିବି। ଏଇଟା ମୁଁ ଯେତିକି କଲି, ଏଇଟା ମୋର ଅନେଷ୍ଟ ରିଭ୍ୟୁ। ମୁଁ ବର୍ଷେ ହେଲାଣି ମାମା ଆର୍ଥର ପ୍ରଡ଼କ୍ଟକୁ ବ୍ୟବହାର କରୁଛି। ମୋତେ ପର୍ସନାଲି ମାମା ଆର୍ଥର ସବୁ ପ୍ରଡ଼କ୍ଟ ବହୁତ ହି ଭଲ ଲାଗେ। ଯଦି ଆପଣମାନଙ୍କୁ ବି ମାମା ଆର୍ଥର ପ୍ରଡ଼କ୍ଟ ଆପଣମାନେ ଯଦି ପରଚେଜ୍ କରିକି ମାନେ ବ୍ୟବହାର କରିବାକୁ ଚାହୁଁଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ମାମା ଆର୍ଥର ପ୍ରଡ଼କ୍ଟ ଲାଗିଲା, ଆପଣ ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏତିକ। ଆଜିର ମୋର ରିଭ୍ୟୁ ଭିଡ଼ିଓଟି ସରିଲା ଏଇଠି। ମାମା ଆର୍ଥର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ଆମକୁ ଦବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କ ଭଲ ପାଇବା ଆମ ସହିତ ଏମିତି ରଖିଥିବେ। ନୂଆ ନୂଆ ଭିଡ଼ିଓ କରୁଛୁ, ସେଥିପାଇଁ ବହୁତ କିଛି ଭୁଲ ତ୍ରୁଟି ରହୁଛି, ତାକୁ ମଧ୍ୟ କ୍ଷମା କରିବେ। ଏତିକି କହି ମୁଁ ଏ ଭିଡ଼ିଓଟିକୁ ଏଇଠି ରଖୁଛି। ରହୁଛି, ନମସ୍କାର।